ଲିମ୍ବ ଫୁଲ ଏଇ ଚୈତ୍ର ମାସରେ ହିଁ ଏଇ ଲିମ୍ବ ଫୁଲ ବହୁତ ମାତ୍ରାରେ ମିଳିଥାଏ। ଏଇ ଲିମ୍ବ ଫୁଲ ଚୈତ୍ର ମାସରେ ହିଁ ସ୍ପେସିଆଲି ଖିଆଯାଏ। ଏଇ ଲିମ୍ବ ଫୁଲରେ ମୁଁ ଆଜି ଗୋଟିଏ ପିଠଉ ଦେଇକି ଗୋଟେ ଭଜା ରେସିପି ବନେଇବି। ଏଇ ରେସିପିଟି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ ଡେରି ନକରି ଆମେ ଏଇ ଲିମ୍ବ ଫୁଲ ରେସିପିଟିକୁ ଆରମ୍ଭ କରିବା। ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣ ରେସିପିଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ ଡେରି ନକରି ଆମେ ସେଇ ରେସିପିଟିକୁ ଆରମ୍ଭ କରିବା। ଏଇଠି ଦେଖନ୍ତୁ, ମୁଁ ଲିମ୍ବ ଫୁଲ ନେଇଯାଇଛି। ମୁଁ ଏଇଠି 150 ଗ୍ରାମର ଲିମ୍ବ ଫୁଲ ନେଇଯାଇଛି। ମୁଁ ତାକୁ ଭଲସେ ଏଇଠି ବାଛି ଦେଇଛି। ଦେଖନ୍ତୁ, ତାର ଏଇ ମୋଟା ଡାଙ୍ଗକୁ ସବୁ ଆପଣ ଆଡ଼କୁ ବାଛିଦେବେ, ତ ଏହା ବେଶୀ ପିତା ଲାଗିବନି। ଏମିତି ହିଁ ପୁରାପୁରି ବାଛିଦେବେ, ତାକୁ ଭଲସେ ଧୋଇଦେବେ। ମୁଁ ଏଇଠି ବାଛିକି ଥରେ ଧୋଇ ଦେଇଛି। ବର୍ତ୍ତମାନ ଆମେ ଏଇ ରେସିପିଟି ଆରମ୍ଭ କରିବା। ମୁଁ ଏଇଠି ଦେଖନ୍ତୁ ଗୋଟେ ଜାଗାରେ କିଛି ପାଣି ବସେଇ ଦେଇଛି। ବର୍ତ୍ତମାନ ଏଇଠି ଆମର ପାଣି ଟିକିଏ ହାଲକା ଗରମ ହେଇଗଲାଣି। ବର୍ତ୍ତମାନ ଏଇଠି ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ଆମର ଏଇଠି ଆମେ ଲିମ୍ବ ଫୁଲକୁ ଦେଇଦେବା। ଲିମ୍ବ ବହୁତ ପିତା ଲାଗେ, ତ ଏଇ ପ୍ରୋସେସଟିକୁ କରିଲେ ଟିକିଏ ପିତା ଅଂଶ କମିଯାଏ ଏବଂ ଖାଇବାକୁ ବହୁତ ଭଲ ଲାଗେ। ତ ଏଇ ପ୍ରୋସେସଟିକୁ ଆପଣ ନିଶ୍ଚିତ ଭାବରେ କରିବେ, ତ ଆପଣଙ୍କର ଲିମ୍ବ ଫୁଲ ପୁରାପୁରି ପିଠଉ ଭଜା ବହୁତ ଟେଷ୍ଟି ଲାଗିବ। ଆପଣ ନିଶ୍ଚିତ ଭାବରେ ଏହାକୁ ବନେଇବେ। ଆମେ ଏହାକୁ 2ରୁ 3 ମିନିଟ୍ ଏମିତି ରଖିଦେବା। ଫୁଲ ଭଜା ପାଇଁ ଏଇଠି ମୁଁ ଗୋଟିଏ ମସଲା ପ୍ରସ୍ତୁତ କରିବି। ମୁଁ ଏଇଠି ହାଫ୍ ଚାମଚର ଜିରା ଦେଇଦେଉଛି। ମୁଁ ଏଇଠି ଦୁଇଟି କଞ୍ଚା ଲଙ୍କା ଦେଇଦେଉଛି। ଟିକେ ରାଗ ରାଗ ହେଲେ ଲିମ୍ବ ଫୁଲ ଭଜା ବହୁତ ଭଲ ଲାଗେ, ତ ଏମିତି ଟିକେ ରାଗ ଆପଣଙ୍କୁ ଯେତିକି ପସନ୍ଦ ସେତିକି ଦେବେ। ମୁଁ ଏଇଠି ଅଦା 1 ଇଞ୍ଚର ଦେଇଦେଉଛି। ମୁଁ ଏଇଠି 3ରୁ 4 କୋଳା ରସୁଣ ଦେଇଦେଉଛି। ବର୍ତ୍ତମାନ ଏଇଠି ଆମେ ଅଳ୍ପ ଟିକିଏ ପାଣି ଦେଇକି ଏହାର ଫାଇନ୍ ପେଷ୍ଟ କରିବାନି, ଟିକେ ଖଣ୍ଡ ଖଣ୍ଡ ବାଲା ଆମେ ଏହାର ଗୋଟିଏ ପ୍ରସ୍ତୁତ କରିବା ମସଲା। ଦେଖନ୍ତୁ, ଏମିତି ହିଁ ଖଣ୍ଡ ଖଣ୍ଡ ହେଇଥିବ। ଏମିତି ଖଣ୍ଡ ଖଣ୍ଡ ହିଁ ଦେଲେ ଆମର ଲିମ୍ବ ଫୁଲ ଭଜାଟି ବହୁତ ଟେଷ୍ଟି ହେବ। ଆପଣ ଚାହିଁଲେ ଏଇଠି ଛେଚିକି ମଧ୍ୟ ଏଇ ମସଲାକୁ ଦେଇପାରିବେ। ବର୍ତ୍ତମାନ ଏଇଠି ଲିମ୍ବ ଫୁଲକୁ ବର୍ତ୍ତମାନ ଆମେ ଭଲସେ ଧୋଇଦେବା। ଏହାକୁ 2ରୁ 3 ଥର ମୁଁ ଧୋଇ ଦେଇଛି। ବର୍ତ୍ତମାନ ଏହାକୁ ଆମକୁ ଛାଣିକି ଗୋଟେ ଜାଗାରେ ଏମିତି ଚିପୁଡ଼ିକି ନେଇଯିବା। ଏଠି ଦେଖନ୍ତୁ, ଲିମ୍ବ ଫୁଲକୁ ଏଇଠି ଚିପୁଡ଼ିକି ନେଇଯାଇଛି। ବର୍ତ୍ତମାନ ମୁଁ ଏଇଠି ରାଇସ୍ ଫ୍ଲୋର୍ ଦେଉଛି। ଦେଖନ୍ତୁ, ରାଇସ୍ ଫ୍ଲୋର୍ ଏଇଠି ମୁଁ 3ରୁ 4 ଚାମଚ ଦେଉଛି। ପଛରେ ଦେଲେ ଆଉ ଟିକେ ଦେବା, ପ୍ରଥମରୁ ଆମେ ଏତିକି ହିଁ ଦେଇଥିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କାଟିକି ନେଇଯାଇଛି। ଏହା ଦେଲେ ଟିକେ ପିତା ଅଂଶ କମିଯିବ, ତ ଏହାକୁ ଦେଲେ ଆଉ ଟିକେ ଡିଲିସିୟସ୍ ହେବ। ତ ପିଆଜକୁ ଟିକେ ଆପଣ ବ୍ୟବହାର କରିବେ। ଏଇଠି ମୁଁ ଦେଶୀ ଆଳୁ, ଆମର ଛୋଟ ଛୋଟ ନାଲି ଆଳୁ ଆସେ, ସେଇ ଆଳୁକୁ ଏମିତି ଛୋଟ ଛୋଟ କାଟି ଦେଇଛି। ବର୍ତ୍ତମାନ ଏଇଠି ଆମେ ସେଇ ଆଳୁକୁ ମଧ୍ୟ ମିଶାଇ ଦେବା। ଏଇଠି ପ୍ରସ୍ତୁତ କରିକି ରଖିଥିବା ମୁଁ ମସଲାକୁ ମଧ୍ୟ ଦେଇ ଦେଉଛି। ଆଉ ବହୁତ ଟେଷ୍ଟି ହେଇଥାଏ। ତ ଏଇ ମସଲାକୁ ଆପଣ ଯେକୌଣସି ତରକାରୀରେ ମଧ୍ୟ ବ୍ୟବହାର କରିପାରିବେ। ଅଳ୍ପ ଟିକିଏ ହଳଦୀ ଗୁଣ୍ଡ ଦେଉଛି। ବର୍ତ୍ତମାନ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ପିତାରେ ଟିକେ ଅଳ୍ପ ଲୁଣ ଲାଗେ, ତ ଆପଣ ଦେଖିକି ଟିକେ ଲୁଣ ଦେବେ। ଏଇଠି ଗ୍ରାଇଣ୍ଡରର ଜାରକୁ ଧୋଇକି 2ରୁ 3 ଚାମଚ ବର୍ତ୍ତମାନ ପାଣି ଦେଉଛି। ବର୍ତ୍ତମାନ ଆମେ ଏହାକୁ ଭଲସେ ମିକ୍ସ କରିବା। ଆପଣଙ୍କୁ ଲିମ୍ବ ଫୁଲ ଭଜା ରେସିପିଟି କେମିତି ଲାଗୁଛି, ପ୍ଲିଜ୍ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଦେଖନ୍ତୁ, ଏଇଠି ଆମର ଆଉ ଟିକିଏ ଚାଉଳ ଚୁନା ଦରକାର ହେବ, ତ ମୁଁ ଏଇଠି ଆଉ 2ରୁ 3 ଚାମଚ ଆମର ଚାଉଳ ଚୁନା ଦେଇ ଦେଇକି ଭଲସେ ମିକ୍ସ କରିଦେବି। କେତେ ସୁନ୍ଦର ଭାବରେ ଏଇଠି ମୁଁ ଦେଖନ୍ତୁ ସବୁ ମିକ୍ସ କରିଦେଇଛି, ଆପଣ ଦେଖିପାରୁଥିବେ। ଠିକ୍ ଏତିକି ହିଁ ଠିକ୍ ରଖିବେ, ତ ଆପଣଙ୍କର ପିଠଉ ଭଜା ପୁରାପୁରି ମୁସୁମୁସିଆ ହେବ। ବର୍ତ୍ତମାନ ମୁଁ ଏଇଠି ଗ୍ୟାସ୍ ଅନ୍ କରିକି ଗୋଟେ ତାୱା ବସେଇ ଦେଇଛି। ମୁଁ ସେଇଠି ଗୋଟେ ଚାମଚର ସୋରିଷ ତେଲ ଏମିତି ଦେଇ ଦେଉଛି। ସୋରିଷ ତେଲ ଟିକିଏ ତାତି ଯାଉ। ଏଠି ଆମର ଦେଖନ୍ତୁ ତେଲ ପୁରାପୁରି ଗରମ ହେଇଗଲାଣି। ବର୍ତ୍ତମାନ ଏଇଠି ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଏଇଠି ମୁଁ ଅଳ୍ପ ଟିକିଏ ନେଉଛି। ଏଇଠି ଆପଣ ଯେତିକି ପାରିବେ ପତଳା ପୁରାପୁରି ସ୍ପ୍ରେଡ୍ କରିକି ଦେବେ, ତ ପିଠଉ ଭଜା ବହୁତ ଟେଷ୍ଟି ଲାଗିବ ଏବଂ କୁଡ଼ୁମୁଡ଼ିଆ ହେବ। ଏଇଠି ଆପଣ ଯେତିକି ପତଳା, ଯେତିକି ଆପଣ ସ୍ପ୍ରେଡ୍ କରିପାରିବେ, ସେଇ ହିସାବରେ ଆପଣ କରିବେ। ଏ ଛୋଟ ଛୋଟ କଲେ ମଧ୍ୟ ହେବ, ତ ମୁଁ ଏଇଠି କିନ୍ତୁ ବଡ଼ ବଡ଼ କରିବି।
ଅଳ୍ପ ଟିକିଏ ସୋରିଷ ତେଲ ଏମିତି ଦେଇକି ଏହାକୁ ଆମେ ଗୋଟେ ମିନିଟ୍ ପାଇଁ ଏମିତି କଭର କରିକି ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବା। ଗୋଟେ ମିନିଟ୍ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ହେଇଯାଇଛି। ବର୍ତ୍ତମାନ ଆମେ ଏହାକୁ ଆର ପଟକୁ ଓଲଟେଇ ଦେବା। ବର୍ତ୍ତମାନ ମଧ୍ୟ ଏଇଠି ଆମେ ସ୍ଲୋ ଫ୍ଲେମ୍ରେ ହିଁ ଏହାକୁ ପୁଣି ଗୋଟେ ମିନିଟ୍ ଏମିତି ହିଁ ଛାଡ଼ିବା। ବର୍ତ୍ତମାନ ଆମେ ଏହାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ପୁଣି ଦୁଇ ପଟକୁ ଲାଲ ହେବା ପର୍ଯ୍ୟନ୍ତ ଏମିତି ସେକିଦେବା। ତ ଏହା ଭାବରେ ମୁସମୁସିଆ ଲାଗିବ। ଏହା ଏମିତି ଖାଇଲେ ବହୁତ ଭଲ ଲାଗେ। ପଖାଳ ଭାତ, ଗରମ ଭାତ ସେ ହେଲେ ବହୁତ ଭଲ ଲାଗେ। ଏହା ଦେହ ପାଇଁ ବହୁତ ଭଲ। ତ ଏଇ ମାସରେ ଆପଣ ନିଶ୍ଚିତ ଭାବରେ ଏଇ ଲିମ୍ବ ଫୁଲକୁ ବନେଇକି ଖାଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଲିମ୍ବ ଫୁଲ ପିଠଉ ଭଜା ପ୍ରସ୍ତୁତ ହେଇଗଲା, ଆପଣ ଦେଖିପାରୁଥିବେ। ଏହା ବନେଇବା ମଧ୍ୟ ବହୁତ ସହଜ। ଏହା ସ୍ୱାସ୍ଥ୍ୟ ପାଇଁ ତ ବହୁତ ଭଲ। ତ ଆପଣ ନିଶ୍ଚିତ ଭାବରେ ଏହାକୁ ବନେଇକି ଖାଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଲିମ୍ବ ଫୁଲ ପିଠଉ ଭଜା ପ୍ରସ୍ତୁତ ହେଇଗଲା। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।